ନାରାୟଣ ସୁଆର।
ନନା, ବର୍ତ୍ତମାନ ଆଗକୁ ରଥଯାତ୍ରା ରହିଛି ଶ୍ରୀଗୁଣ୍ଡିଚା, କ'ଣ କହିବେ? ରଥ କାର୍ଯ୍ୟ ନିର୍ମାଣ ଚାଲିଛି, କେମିତି କ'ଣ କାର୍ଯ୍ୟ ହେଉଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିବ ଆଗକୁ?
ମହାପ୍ରଭୁଙ୍କ ରଥ କାମ ଯାହା ଚାଲିଛି ସୁରୁଖୁରୁରେ ଚାଲିଛି, ତାଙ୍କୁ ଚଳାଇବା ହେଉଛି ବଡ଼ କଥା। ଯେଉଁମାନେ କମିଟିରେ ଅଛନ୍ତି ସେମାନେ ତତ୍ପର ହେଇ କାମ କରିବା ଉଚିତ, ଯେମିତିକି ଅଘଟଣ ନ ଘଟିବ। ଏ ରଥଯାତ୍ରା ଆଜି ହେଉନି, ଜଗନ୍ନାଥ ରଥଯାତ୍ରା ସତ୍ୟଯୁଗରୁ ହେଉଛି, ପୁରା ସ୍କନ୍ଦ ପୁରାଣ ଉଲ୍ଲେଖ ଅଛି। ଯେତେବେଳେ ଜଗନ୍ନାଥ ପାତାଳି ହେଇଥିଲେ, କଥା ସୁରେନ୍ଦ୍ର ମହାରାଜ ଦେଖିଛନ୍ତି 144 ବର୍ଷ ନବକଳେବର କରୁଥିଲା କିଏ? 15 ବର୍ଷ ଜଗନ୍ନାଥ ଅନ୍ତର୍ଧ୍ୟାନ ବୋଲିକି ପ୍ରମାଣ ମିଳୁଛି ମାଳିକାରୁ, ଯେ ଦାରୁ ପ୍ରକଟ କରିଦେଲେ। ଜଗନ୍ନାଥଙ୍କୁ କେହି ବଦଳାଇ ପାରିବ ନାହିଁ। ଦାରୁ ଯାଇ ଛୁଆ ହେଇ ରହିବ, ପୁନଃ 12 ବର୍ଷ ଦାରୁ ଆସିକି ସମାଧିସ୍ଥ ହେବେ। ଯିଏ ଜଗନ୍ନାଥ ସେଇ ପୂଜା ପାଉଛନ୍ତି। ଇଏ ହେଉଛି ତୁଳସୀ କ୍ଷେତ୍ର ବଡ଼ ଠାକୁର, ତାଙ୍କର ମହିମା ବହୁତ। ଏ ବ୍ରହ୍ମତାଳ ରଥ, ଏ ରଥଟା ଆହୁରି ବଡ଼ ରଥ। ଏ କେତେ କହୁଛନ୍ତି କେଉଁଝର ରଥ ବଡ଼, ତା ନୁହେଁ, ସବୁଠୁ ବ୍ରହ୍ମତାଳ ରଥ ସବୁଠୁ ବଡ଼ ପୃଥିବୀରେ, ବିଶ୍ୱରେ।
ନନା, ଏ ଯେଉଁ ରଥଯାତ୍ରା ହେବ, ଏ ଯେଉଁ ରଥ କାର୍ଯ୍ୟ ନିର୍ମାଣ ଚାଲିଛି, କେତେ ଶହ ବର୍ଷରୁ ରଥଯାତ୍ରା ଏଠି କାର୍ଯ୍ୟକ୍ରମ କରାହେଉଛି ଏବଂ କେତେ ଫୁଟର ରଥ ନିର୍ମାଣ ଚାଲିଛି?
ଇଏ ପ୍ରାୟ 500ରୁ ଉର୍ଦ୍ଧ୍ୱ ବର୍ଷ ଚାଲିଛି। ପ୍ରଥମ ମନ୍ଦିର ନଥାଏ, ତୃତୀୟ ମନ୍ଦିର। ପ୍ରଥମ ମନ୍ଦିର ଥିଲା ପୁରୁଣା ବସଷ୍ଟାଣ୍ଡରେ, କେନ୍ଦ୍ରାପଡ଼ା ଟାଉନରେ, ଯାହାକୁ ଆଉରି ରଥ ଭାଙ୍ଗିକି ମସଜିଦ୍ ବନାଗଲା। ଦ୍ୱିତୀୟ ମନ୍ଦିର ହେଉଛି ଏ ଅନଦୂର 5 କିଲୋମିଟର ଷଠି ବଟରେ, ସେ ଗୋଟିଏ ମୂର୍ତ୍ତି ପୂଜା ପାଉଥିଲେ, ଏଠି ତିନି ମୂର୍ତ୍ତି ପୂଜା ପାଇଲେ।
ଏ ଯେଉଁ ରଥ ଆମର କେନ୍ଦ୍ରାପଡ଼ା ରଥ ନିର୍ମାଣ ହେଉଛି, କେତେ ଫୁଟର ଉଚ୍ଚତା ରଥ ନିର୍ମାଣ?
ଇଏ ପ୍ରାୟ 65 ଫୁଟ ହବନି,
72 ହାତ।
72 ହାତ, 72 ହାତ ଉଚ୍ଚା।
ବିଶ୍ୱ ପ୍ରସିଦ୍ଧ ରଥ ବୋଲିକି ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ସମସ୍ତେ
ହଁ, ବ୍ରହ୍ମତାଳ ରଥ ପ୍ରମାଣ ଅଛି ପୁରାଣରେ, ସ୍କନ୍ଦ ପୁରାଣରେ ଲେଖା ହେଇଛି ଜଗନ୍ନାଥଙ୍କ କଥା, ଏ କଥା, ବଳିଙ୍କ କଥା।
ନନା କହିବେ, ଯେଉଁ ପୁରୀରେ ତିନୋଟି ରଥ ତିଆରି ହେଉଛି, ନିର୍ମାଣ କରାହେଉଛି, କିନ୍ତୁ କେନ୍ଦ୍ରାପଡ଼ାରେ ଗୋଟିଏ ରଥ, କାରଣ କ'ଣ?
ତାର କାରଣ ହେଉଛି ଏ ବ୍ରହ୍ମତାଳ ରଥ, ଗୋଟିଏ ରଥରେ ତିନି ଠାକୁର ଯାଆନ୍ତି। ପୁରୀ ଆଗେ 6ଟା ରଥ ହେଉଥିଲା, ଗୋଟେ ଶରଧା ନଈ ଅଛି, ସେ ବଡ଼ ରଥ ରହିବ ଏପଟରେ, ଡଙ୍ଗାରେ ପାରି ହେଇଯିବ ସେପଟକୁ, ସେପଟେ ତିନିଟା ଛୋଟିଆ ରଥ ଯିବ ମାଉସୀ ମନ୍ଦିରକୁ। ତାପରେ ଆସିଲେ ଅପଭ୍ରଂଶ କରି ମାଉସୀ ମନ୍ଦିର ଆମେ କହୁଛୁ, ସେ ଗୁଣ୍ଡିଚା ମନ୍ଦିର, ରାଣୀ ଗୁଣ୍ଡିଚାଙ୍କ ନାଁରେ ହେଇଛି। ରାମାୟଣ ପ୍ରମାଣ ମିଳୁଛି ଏ ରାମଚନ୍ଦ୍ର ଜଗନ୍ନାଥ ଦର୍ଶନ କରୁଛନ୍ତି, କୃଷ୍ଣ ଅର୍ଜୁନ ଆଣିବାକୁ ଗଲେ ବ୍ରାହ୍ମଣ ପୁତ୍ରକୁ ନେଇ ଯାଇଥିଲେ ଶ୍ରୀକ୍ଷେତ୍ରକୁ। ଜଗନ୍ନାଥ ହେଉଛନ୍ତି ମୂଳ ଉତ୍ସ, ଯିଏକି ବିଶ୍ୱର ଦେବତା ଜଗନ୍ନାଥ।
ଆଜ୍ଞା, ରଥ ଆଉ କାର୍ଯ୍ୟ କେତେ ବାଟ ଗଲାଣି?
ରଥ କାମ ପାଇଗଲାଣି, ଆଉ ପ୍ରାୟ 99 ଭାଗ ପାଇବା, ଗୋଟିଏ ଭାଗ ବାକି ଅଛି।
କେତେ ଦିନ ରହିଲା?
ଗୁରୁବାର ଶ୍ରୀଗୁଣ୍ଡିଚା, ଗୁରୁବାର ଭିତରେ ସବୁ କାମ ପାଇଯିବ।
ଏ ବର୍ଷ କ'ଣ ଆଗ ଥରକ ଯେଉଁ ଅଘଟଣ ଘଟିଥିଲା, ଏ ବର୍ଷ କ'ଣ?
ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ପ୍ରସ୍ତୁତି ପଦକ୍ଷେପ ସବୁ ନିଆଯାଉଛି। ଆମେ ଜନସାଧାରଣ ସଚେତନ ହେବା ଉଚିତ। ରଥ ଚାଲିଲା ବେଳେ କେମିତି ରଥ ଟାଣିବୁ, କେମିତି ଦୋକାନ ବଜାର ସବୁ କରିକି ଅବରୋଧ ନ କରିବୁ, ଜନସାଧାରଣ ସଚେତନ ହେଲେ ସବୁ ହେଇଯିବ।
ଆଜ୍ଞା, ପ୍ରଭୁ ତାଙ୍କ ଇଚ୍ଛାରେ ଯିବେ ନା ପ୍ରଶାସନଙ୍କ ଇଚ୍ଛାରେ ଯିବେ?
ତାଙ୍କ ଇଚ୍ଛାରେ ଯିବେ।
ସବୁଠୁ ବଡ଼ କଥା ହେଉଛି ନା ଯେ କି ରଥ ଉପରକୁ ଉଠିବା ପାଇଁ ଭକ୍ତମାନଙ୍କୁ ମନା ଥିଲା, ଏଥର କ'ଣ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି?
ପ୍ରଶାସନ ଯୋଉଠି ପ୍ରଶାସନ ସେ ବିଷୟ ନାଇଁ, ରଥ କେହି ଗୋଟେ ସ୍ତ୍ରୀ ଲୋକ ଯାଇଛି ରଥ ଉପରକୁ, ତାର ସେ ମେନ୍ସ ହେଇଗଲା, ରଥ ମାରା ହେବ ନା ନାହିଁ? ଏବଂ ଏବେ ସ୍ତ୍ରୀ ଲୋକମାନେ କୀର୍ତ୍ତନ କରୁଛନ୍ତି, ଯେଉଁଠି କୀର୍ତ୍ତନ ସହିତ ମେନ୍ସ ହେଲା, ସେ କୀର୍ତ୍ତନ ଜାଗା ଅପବିତ୍ର ହେଲା ନାହିଁ? ତେଣୁ ସ୍ତ୍ରୀ ଲୋକମାନେ ନ ଯିବା ଉଚିତ।
ସେ ବେସିକାଲି ମହିଳାମାନଙ୍କ ପାଇଁ ବାରଣ କରାହେଇଛି।
କରାହେଇଛି, ହଁ।
ଧନ୍ୟବାଦ।